ଶନି ମହାଦଶାରେ ଠୋକେଇ କାହାକୁ ପଡ଼େ ଆଉ ଶନି ସାଢ଼େ ସାତିରେ ଧୁମ୍ ଧୁମ୍ କାହାକୁ ଦିଏ ଶନି? ଯେତକ ଯାକ ଅକର୍ମିଆ, କୁଡ଼ିଆ, କାମଚୋର, ଠକ, ବୁଝିବୁଝି, ଆଉ ବଙ୍କା ଲାଙ୍ଗୁଡ଼, କୁକୁର ଲାଙ୍ଗୁଡ଼ ବଙ୍କା, ଶନି ପାଇପ୍ ଲଗେଇଦେବ। ହେଲା, କାମ କରିନୁ, କାମ କରିବୁନୁ, ବହେ କରିବ।
ସିଏ ତ କାମ କରୁଛି ନା, ଖଟୁଛି ନା ସିଏ ସକାଳୁ ରାତି ପର୍ଯ୍ୟନ୍ତ।
ପାଣି ଜାଣିଛୁ? ପାଣି ବାଡ଼ି ଗୋଟେ ଧରିକି ମାରିବୁ ଢାଏ ଢାଏ, ପାଣିଟା ଅଲଗା ହେଇଯିବ। କେବେ ହେଇଥିଲା?
ଶରୀରରୁ ଝାଳ ବହିବ ଗୁରୁଜୀ, ଶରୀରରୁ ଝାଳ ବହିବ।
ହଁ, ଝାଳ ବୋହିବ, ପକ୍କା ଝାଳ ବୋହିବ, କିନ୍ତୁ ପାଣି ଅଲଗା ହବନି ନା। ଠିକ। ତେଣୁ ଯିଏ କାମ ନ କରିକି ଅଳସୁଆମି କରିବ, ଶନି ହେଲା କର୍ମର ଦେବତା, ଧୁମ୍ ଖଟେଇବ। ଶନି ମହାଦଶାରେ ସେଇମାନେ ରାଜ କରନ୍ତି ଯେଉଁମାନେ ଗୁରୁ ବୃହସ୍ପତି ମହାଦଶାରେ ଜ୍ଞାନପୂର୍ବକ କର୍ମ କରିଥାନ୍ତି। ପ୍ରଡକ୍ଟିଭ, ପ୍ରୋଗ୍ରେସିଭ ଆଉ ମାର୍କେଟିଭ, ଏଇ ତିନିଟା। ଦ୍ୱିତୀୟ ହେଲା ଷ୍ଟେବିଲିଟି। ଗୋଟେ ଜାଗାରେ ନ ଗଡ଼ିବା ଯାଏ ତୋତେ ଜୀବନରେ ସକ୍ସେସ୍ ମିଳିବନି। ଆଉ ଯଦି ଗୋଟେ ଜାଗାରେ ଗଡ଼ିଲୁ, ଷ୍ଟେବଲ୍ ହେଲୁ, ତାହେଲେ ସକ୍ସେସ୍ 100%।
ପ୍ରୋଜେକ୍ଟ ତିଆରି।
ଗୁରୁ ମହାଦଶା ବେଡ୍ ପ୍ଲେସମେଣ୍ଟ ଯଦି ଅଛି, ତାହେଲେ ସିଏ ଦୂରକୁ ନେବ। ବେଶୀ କଥା, ଦ୍ୱାଦଶରେ ବସିଛି ମାନେ ଦୂରକୁ ନେବ। ଆଉ ଲସ୍ ହାଉସ୍ରେ ଅଛି ତ ଲସ୍ ବି କରେଇବ। ହେଲେ ସେ ଲସ୍ ହେଉଛି ବୋଲି ବୁଦ୍ଧି ହେଲେ ତ ସିଏ ଲସ୍ରୁ ବଞ୍ଚିବ। ଯଦି ବୁଦ୍ଧି ହେଉନି ତ ସିଏ ଲସ୍ରୁ ବଞ୍ଚିବ କେଉଁଠୁ? ସିଏ ଲସ୍ କରି ଚାଲିଥିବ। ଲସ୍ ମାନେ ବ୍ୟୟ, ଖତମ, ଖର୍ଚ୍ଚା ନାହିଁ ତ ଲସ୍ କରାଉଛି, ଲସ୍ ହେବ, ଏଠି ଉପାୟ କିଛି କହିବାର ନାହିଁ। ଏବଂ ଯାହା କରିବ, ଯଦି ଅକାରକ ଗ୍ରହ ଦେଖ, କନ୍ୟା ରାଶି ପାଇଁ ବୃହସ୍ପତି ଗୋଟେ ଅକାରକ ଅଟେ, ମାନେ ତାର ଫେଭରେବଲ୍ ନୁହଁ। ତୁଳା ରାଶି ପାଇଁ ବୃହସ୍ପତି ଫେଭରେବଲ୍ ନୁହଁ, ଏଗେନ୍ଷ୍ଟ ଏନର୍ଜି ଅଟେ। ହେଲେ ଯିଏ ଅକାରକ ତା ଦଶାରେ ତୁ କହୁଛୁ ଯେ ଜଣେ କାରକ କାମ କରିବ, କେମିତି କରିବ? କାହିଁକି କରିବ? ହଁ, ଯଦି ଗୁରୁର ଗୁଡ୍ ପ୍ଲେସମେଣ୍ଟ ଅଛି ଆଉ ଗୁରୁର ଅବସ୍ଥା ଫଳ ଭଲ ଅଛି, ତାହେଲେ ତ ଦେଇଦେବ। ନାଇଁ, ତାହେଲେ ବେକାର କାମ ଗୁରୁ ବୃହସ୍ପତିରେ ହୁଏ ଏବଂ ଏମିତି ବେକାର କରିବ ଯେ ଜିନ୍ଦଗିଟାକୁ ବେକାର କରିଦେବ। ଆଉ ସେ ସମୟରେ ଯିଏ ବୁଝେଇବ ତାକୁ ସିଏ ଓଲଟା ବୁଝେଇବ।
ମୋ ଭଉଣୀ ଭଳିଆ।
ହଁ, ତୁ ବୁଝେଇ ଗଲୁ ମାନେ ସେ ତ ଗୁରୁ ବୃହସ୍ପତି ନା, ତା ଭିତରେ ତ ଗୁରୁ ବୃହସ୍ପତି ଚାଲୁଛି ବର୍ତ୍ତମାନ। ତା ପାଖରେ ଯେଉଁ କ୍ଲଜ୍ ଅଛି, ସେ କ୍ଲଜ୍ର କାର୍ଡ଼ ତୋ ପାଖରେ ନାହିଁ। ଗୋଟେ ହେଲା ଗୁରୁ ଆଉ ଗୋଟେ ହେଲା ରାହୁ। ରାହୁ ବାଲାଙ୍କୁ ବୁଝେଇବୁ ମହାଦଶାରେ, ସିଏ ଓଲଟା ତୋତେ ବୁଝେଇଦେବେ। ଗୁରୁ ବୃହସ୍ପତି ବାଲା ବୁଝନ୍ତିନି, ସେମାନେ ବୁଝାନ୍ତି ଲୋକଙ୍କୁ। ତୁ ଜାଣିନୁ, ମୁଁ କହୁଛି ଶୁଣୁ, ଚୁପ୍ ଶୁଣିବୁ, ଛାଡ଼ିଦେବୁ। ଯେତେବେଳେ ସବୁ ସରିଯିବ, ନେଡ଼ି ଗୁଡ଼ି କଣିକୁ ବହିବ, ଚାଟିବେ ପାରିବେ। ଏଠି କିଛି ଖରାପ ନୁହଁ। ସେ ଅକାରକ ବେକାର କାମ କରିବ ଯେତେବେଳେ, ଶନି ମହାଦଶା ଆସିଲେ ସେ ହୃଦବୋଧ କରିବ ଯେ ଓହୋ, ମୁଁ ଜୀବନର 14ଟା ବର୍ଷ ବର୍ବାଦ କରିଦେଲି। କିନ୍ତୁ ସେଇ ବର୍ବାଦଟା ବି ଗୋଟେ ଶିକ୍ଷା ଅଟେ। ଏବଂ ସେଇ ସମୟରେ ଯଦି ସେ ସଜଗ ହେଲା, ଜାଗ୍ରତ ହେଲା, ତାହେଲେ ସବୁ ରିକଭରି କରିଦେବ 14 ବର୍ଷ। ବେକାର କାମ କରିବାଟା ବେକାର ନୁହଁ, ଭଲ ଅଟେ। ମୋର ବୃହସ୍ପତି ମହାଦଶାରେ ବି ମୁଁ ବି ବେକାର କାମ କରୁଥିଲି। ସମସ୍ତେ ଯଦି ମୋ ପାଇଁ ଅକାରକ ହେଲା, ମୋତେ ଯେଉଁ କାମ ଦେବ ତାର କିଛି କାରକ ରହିବନି। ହେଲା।
ତେଣୁ ଏଠି କିଛି ଖରାପ ନୁହଁ, କିନ୍ତୁ ଯଦି ତୁମର ଭାଗ୍ୟ ଯୋଗ ଲାଗିଲା ଆଉ ତୁମକୁ ଯଦି ଭଲ କାଳିଆ ଭଳିଆ ଗୁରୁ ଗୋଟେ ମିଳିଲା, ଆଉ ଯଦି ତୁମ ମୁଣ୍ଡ ଖୋଲିଲା, ହେଲେ କଦବା କଚିତ ତମେ ଯାହା ଅକାରକ କର୍ମ କରୁଛ, ପାଣିରେ ବାଡ଼ି ଫାଡ଼ି ମାରୁଛ, ଆନ୍ଦୋଳନ ଧର ଯିବି ମଣିଷ ହେଇକି ବସିଛ, ତା ସାଇଡ଼ରେ କିଛି ଗୋଟେ କାମ କରିଦେଇ ପାରିବ ଯେଉଁଟାରେ କି ତୁମର କିଛି ଜୀବନରେ କଲ୍ୟାଣ ହେବ। ଆଉ ଯିଏ ଲସ୍ ଘରର ବସିକି ବସିଛି, ସିଏ ତୋତେ ଫାଇଦା କେଉଁଠୁ ଦେବ କ'ଣ? ଏ ଦେବା ବାଲା ନୁହଁ। ଆଉ ହେତୁ ବି ଆସେନି, ବୁଝିଲା?
ଶନି ମହାଦଶା ତାର କଣ ହବ? ଆଉ କେତେ ଦିନ ରହିଲା ତାର ଶନି ମହାଦଶା?
ମାନେ ତୋର ଶନି ଚାଲୁଛି ବେଳେ ତାର ବି ଶନି ଆସିବା ପାଇଁ ତୋତେ ଭାରି କୌତୁହଳି ହେଉଛି ଯେ ମୁଁ ଦେଖିବି ତାର କ'ଣ ହବ।
ମାନେ ଆପଣ କହୁଥିଲେ, ମୁଁ ଯାହା ଶୁଣିଛି ଗୋଟେ ବର୍ଷ ତଳେ ଯେ ତାର ଶନି ଆସିବ ଆସିବ, କେତେ ଦିନ ହବ?
ଲେଟ୍ ଅଛି କହିଥା।
ନାଇଁ, ଏବେ ଶୀଘ୍ର ଆସୁନି, ଆଉ ଟିକେ ଲେଟ୍ ଅଛି, ଏବେ ଅଧା ରାସ୍ତାରେ ଅଛି। ଆଇବ। ଆସିଲା ମାନେ ତୁ ବଳେ ଜାଣିଦେବୁନି କି ଗୋଟେ ଲୋକକୁ ଶନି ମହାଦଶା ଚାଲିଛି, ତୁ ଜାଣିପାରିବୁନି ତା ଦେହର ଗନ୍ଧ, ତାର ମୁହଁ
ଜାଣିଦେବି ଯେ।
ତା ମୁହଁ ଲଟକେଇ ଯାଇଥିବ, ତା ବଡି ସ୍ଲୋ ହେଇଯିବ, ତାର କିଛି ନା କିଛି ଗୋଟେ ରୋଗ ବାଗ ବେମାର ଫେମାର ଗୋଟେ ବାହାରିବ। ସେତେବେଳକୁ ଦରିଦ୍ର ପଞ୍ଚକମ ଘୋଷ ପାଠ କରିବ, ବୁଝିହେଉଛି? ମୁଁ କ'ଣ କରିବି, ମୁଁ କ'ଣ କରିବା ଉଚିତ, ମୁଁ କ'ଣ କଲେ ଭଲ ହେବ, କେଉଁଠୁ ଦୁଇ ପଇସା ଆଇବ ହବ।
ମୋର ତ ଏବେ ଖାଲି ଏଇଠୁ ଉପରକୁ କାମ କରୁଛି, ଆଉ ଏଇଠୁ
ଆଉ ତଳକୁ କାମ କରୁନି, ସଇଲା। ତୋର ସିଂହ ଲଗ୍ନ ହେଇଗଲା ନା। ସିଂହ ଲଗ୍ନରେ ମୁଁ ଶନି ମହାଦଶାରେ ଲକ୍ଷରେ ଗୋଟେ ଦୁଇଟା ବି ଭଲ ଦେଖିନି, ବୁଝିହେଉଛି? ରାଶି ଅନୁସାରେ ଏଇଟା ଠିକ୍ କାମ କରୁଛି ତୁଳା ରାଶିରେ, ଲଗ୍ନରେ ଆଶା କରିବା ଉଚିତ ନୁହେଁ। କହିଲି ପରା, ଡ୍ରେନ୍ ଲାଇନ୍ରେ ପିଇକି ପଡ଼ିଥାନ୍ତି ଦେଖିଛି ମୁଁ ନିଜେ, ଟେକି ଟେକି ଆଣେ ସିଂହ ରାଶି ବାଲା, ସିଂହ ଲଗ୍ନ ବାଲାଙ୍କୁ। ମଦ ପିଇକି ପଡ଼ିଥିବେ, ସିଗାରେଟ୍ ଦାରୁ ପିଇଥିବେ, ଆଉ କିଛି ନଥିବ। ଆଉ ତୋତେ ୟା ପାଇଁ ଚିନ୍ତା କରିବାର ନାହିଁ। ଏ ଯେଉଁ ଖିଆ ଭାଇ, ଅଖିଆ ଭାଇ, ଗଧିଆ ଭାଇ, ବଳଦ ଭାଇ ଯେଉଁ କହୁନି, ଶନି ମହାଦଶା ବେଳକୁ କେହି ନଥିବେ, କିଏ କୁଆଡ଼େ କୁଆଡ଼େ ପଳେଇଥିବେ ଯେ ହିସାବ ନାହିଁ, ବୁଝୁଛି?
ଆଇସୋଲେସନ।
ଆଇସୋଲେସନ, ଇଚ୍ଛା ହିଁ ତ ହବନି। ଆଉ ଥାଉ ମା, ଯା, ମୁଁ ଅଛି, ଯା। ଏବେ କହୁନି କେନ୍ଦ୍ରାପଡ଼ା ମିଟିଂ ଅଛି, ମୁଁ PM Modi ନବୀନ ସରକାର ଜିନ୍ଦାବାଦ। ସେତେବେଳେ ତାକୁ ଡାକିବେ, ଆ ପଇସା ଦେବୁ, କାର ପଠେଇ ଦେଉଛୁ। ଥାଉ ମ, ମୋର ଯିବାର ନାହିଁ। ତା ଏବେ ତ ବିନା ଫାଲତୁର ବାଡ଼ି ଧରିକି ଯାଉଛି, ପାଣିକୁ ମାରିକି ଦି ଭାଗ କରୁଛି। ସେତେବେଳକୁ ଡେମ୍ ମଝିରେ ଠିଆ କରିଦେଇଥିବୁ, ତେବେ ବି କହିବୁ, ବାବୁରେ ପାଣି ଭାଗ ହେଇଯାଇଛି, ଟିକେ ଦେଖିଦେ ଖାଲି, ମୋର କରିବାର ନାହିଁ। ଟୋଟାଲ ପର୍ସନାଲିଟି ଚେଞ୍ଜ କରିଦେବ, ବୁଝିଲା? ସେତେବେଳେ ବୃହସ୍ପତି ମହାଦଶାରେ 180 ଅନାଥ ଛୁଆଙ୍କୁ ଖୁଏଇବ, 500 600 ଗାଈଙ୍କୁ ଖୁଏଇବ, ଯିଏ ଯାହା ମାଗିଲା ତାକୁ ଦେବ, କେହି ବେମାର ପଡ଼ିଲେ ହସ୍ପିଟାଲ ପଇସା ଖର୍ଚ୍ଚ କରିଦେବ। ଯୁଆଡ଼ୁ ଶନି ମହାଦଶା ଆଇଲା ନା, କ'ଣ କହିଲା, ଜାତକ ଦେଖେଇବୁ, 3 ହେଲା 7 ଦିନ, 5 ହେଲା 24 ଘଣ୍ଟା, 12 ହେଲା ସାଙ୍ଗେ ସାଙ୍ଗେ 3ଟା ଶୂନ ମିଶେଇକି ଦେ, କାମ ହବ। ସେତେବେଳେ ଆଉ ଫ୍ରି ଫ୍ରି କିଛି ନାହିଁ, ହେଇଗଲା, ବହୁତ ଫ୍ରି ହେଇଗଲା, ବୁଝିହେଉଛି? ତେଣୁ ବୃହସ୍ପତି ମହାଦଶାରେ ଅକାରକ ସ୍ଥାନରେ ଏସବୁ କରାଏ। ବଦାନ୍ୟ ବନେଇବ, ଦାନୀ ବନେଇବ, ଦାନୀ କର୍ଣ୍ଣ ବନେଇବ, ବିନା ଫାଲତୁର ଲୋକଙ୍କ ସହିତ ବଗ ବଗ କରିବ, ବୁଝିହେଉଛି? ଆଉ ଶନି ଆଇଲା ମାନେ ସିଏ ଆଗ ନାପିବ, ଏତିକି କଥା ଲାଗିଲି କେତେ ଟଙ୍କା ମିଳିବ, ବୁଝିହେଉଛି? ଫାଇଦା ବାଲା କାମ ନା ବିନା ଫାଇଦାର କାମ, ଏଇଟା କରିବା ଉଚିତ ନା କରିବା ଉଚିତ ନୁହେଁ, ଏଇଟା କଲେ କ'ଣ ହେବ। ଏବେ ଯାଅ, ଏବେ ବୃହସ୍ପତି ମହାଦଶା ବ୍ରାହ୍ମଣ ଲୋକ ନା, ଯୋଉଠିକି ଗଲା ଭିକ ଫିକ ମାଗିଲା ଦେଇଦେଲେ।
ଦେଖିଲେ ଠିଆ ହେଲା ପରେ ଲୋକ ତାକୁ ଦେଲେ।
ଦେଲେ ତାକୁ।
କରୁନି।
ଶନି ବେଳକୁ ଆଉ ମିଳିବନି। ଶନି ମହାଦଶା ଯେତେବେଳେ ଚାଲିବ, ବଳେ କହିବ ସେ ଯୋଉ ବାଲି ବାଲି ଭାଇ ନାଇଁ, ବାଲି ଭାଇ, ବାଲି ମିଶ୍ର, ଲାଷ୍ଟ କୁକୁଡ଼ା ଛେଳି ଅଣ୍ଡା ମଦ ଦାରୁ ଖୋଲିକି ଢାବା ଖୋଲିଲେ ନା ନାଇଁ? ସେଇଆ ମୁଣ୍ଡକୁ ତ କାମ କରିବନି।
ଆଉ ଶନି ବର୍ତ୍ତମାନ କନ୍ୟା ରାଶିରେ ବସିଛି, ରାହୁ ଶନି ପଶିବ। ଏବେ ପାପ କରିବନି କେବେ କରିବ? ଏବେ ପାପ କରିବ। ଏ ଦେଖ, କେତୁ କନ୍ୟା ଘରେ ବସିଛି, ତ ଏବେ ପାପ କରିବନି କେବେ କରିବ? ଏଇଟା ଟାଇମ୍। ଲଗ୍ନରେ ଯାଉଛି, ରାଶିରେ ଯାଉଛି ମାନେ ପାପ କରେଇବ ବାଧ୍ୟ। ଆଉ ଯାହାର କନ୍ୟା ଲଗ୍ନ ରାଶି କିମ୍ବା ମୀନ ଲଗ୍ନ ରାଶି, ଆଗାମୀ ସମୟରେ ଯାହାର ସିଂହ ଲଗ୍ନ ରାଶି ହେଇଥିବ ଆଉ ମୀନ କୁମ୍ଭ ଲଗ୍ନ ରାଶି ହେଇଥିବ, ଏଇଠି ଶନି ରାହୁ ବସିବେ, 100% ପାପ କରିବେ, କେହି ରଖିପାରିବେନି। ପାପ ଗ୍ରହ ଗୋଚର କରୁଛନ୍ତି ମାନେ ପାପ କର୍ମ କରିବେ। ଆମକୁ ଏଇଠି ଭଲ ଭଲ
ସମାଧାନ କଣ? ସମାଧାନ କଣ?
ନା, ଏଇଠି ସମାଧାନ, ଏଠି ସମାଧାନର ପ୍ରଶ୍ନ ନାହିଁ। କିରେ ତୁଳା, ତୋ ଘରେ ଯେତେବେଳେ କେତୁ ବସିଥିଲା, ତୁ ବୋଲିଂ ବ୍ୟାଟିଂ କରୁଥିଲୁ ନା? ସେ କୋଉ ସେଟା କୋଉଠି ନା ଦେବଗଡ଼, ତାପରେ ତା ଆଗରୁ କୋଉଠି ବୋଲିଂ ବ୍ୟାଟିଂ କରୁଥିଲୁ? ଆଁ, ମୟୂରଭଞ୍ଜରେ ବୋଲିଂ ବ୍ୟାଟିଂ କରୁଥିଲୁ ନା? ହଁ, ସେତେବେଳେ ତୋର ତୁଳା ରାଶିରେ କେତୁ କ୍ରସ୍ କରୁଥିଲା। ଏବେ ପଳେଇଲାଣି, ଆଉ ପାପ କ'ଣ କରିବ? ପାପ ଗ୍ରହ ଗୋଚରସ୍ତେ କିମ୍ବା ସ୍ୱଲଗ୍ନେ କିମ୍ବା ଦଶା ମଧ୍ୟ ଅନ୍ତର୍ଦଶାଏ କରେଇବେ, ତାଙ୍କର ଗୁଣଧର୍ମ ସବୁ। ଯେମିତି ତୁ କହୁଛୁ ଯେ କାହିଁ କାମ କରୁନି, କରିବନି। ତାକୁ ପଇସା ଦେଲେ ବି କରିବନି, ନ ପଇସା ଦେଲେ ବି କରିବନି।
ତାହେଲେ ତାର ହେଲେ ମେଡିସିନ କଣ ଚିନୁର?
ତାର ଗ୍ରହ ଶାନ୍ତି କରାଇବାର ଥିଲା, ସେଟା ବି କରିବନି।
ତା ବୋଉ କଣ କହୁଛି?
ତା ବୋଉ କ'ଣ କହିବ? କହିବ ପୂଜା କରେଇବି, ବୁଝିହେଉଛି? ଏବେ ତା ବୋହୁ ଜପ କରିବ, ତା ବୋହୁ କ'ଣ ଆଉ ଗୋଟେ ବାହା ହବ? ଯିଏ ବାହା ହେବା ଲୋକ ସିଏ କରୁନି, ପୁଅ ପାଇଁ ବୋହୁ କରିବ, କ'ଣ ହେବାର ଅଛି? ଇଏ କରିବା କଥା ସିଏ କରୁଛି, ତ ରେଜଲ୍ଟ କେଉଁଠୁ ମିଳିବ? ରେଜଲ୍ଟ ମିଳିବନି।
ଆପଣ ଭାଇ କଣ ପିଲା ପିଲା ଦେଖିନାହାନ୍ତି କିଛି? ଝିଅ ଫିଅ ଦେଖିନାହାନ୍ତି ତା ପାଇଁ?
ଝିଅ ତ ମୋ ପାଖରେ ବହୁତ ଅଛନ୍ତି। ଏବେ କହିବୁ ମୁଁ 50 ଝିଅ ଠିଆ କରିଦେବି। ଦେଖେ, ଦୁଇଟା ଜିନିଷ ମୋ ପାଖରେ କମି ନାହିଁ। ଗୋଟେ ହେଲା ଜମି, ଭୂମି, ଭବନ, ବାହନ। ଜମି ଦେଖିବାକୁ କହିବୁ 100ଟା ଜମି ଦେଖେଇଦେବି, ନାଣ୍ଡିଆ ଜମିଠୁ ଗଣ୍ଡିଆ ପର୍ଯ୍ୟନ୍ତ, 500 ଟଙ୍କା ଫୁଟଠୁ ଆରମ୍ଭ କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଭାଇ ମୋର, ମୁଁ ଦଲାଲି କରେନି, କିନ୍ତୁ ମୋ ପାଖରେ ବହୁତ। ଆଜ୍ଞା ମୋର ଜମି ବିକିବାର ଅଛି, ହେବ ନା ନାହିଁ? ଦେ କାଗଜ ଦେ। ଆଜ୍ଞା ଝିଅ ବଡ଼ ହେଲାନି, ବାହା ହେବ ନା ନାହିଁ? ହେବ, ଆଣେ ଝିଅ ଫଟୋ ଦେ, ଡାଇବାଟର ଦେ। ବୁଝିଲୁ? ମୋର ଏଇ କାମରେ କମଜୋରି ନାହିଁ।
ତ ସେଇଥିରୁ ଗୋଟେ କିଛି ଆ ପାଇଁ
କି ବାୟା ଲୋକଟା, ଶ୍ୱଶୁର ପଚାରିବ ପିଲା କ'ଣ କାମ କରେ, ମୁଁ କହିବି ଆଜ୍ଞା ଆନ୍ଦୋଳନ କାମ କରେ।
ଆନ୍ଦୋଳନ ଯିବି ଅଛି।
ଆନ୍ଦୋଳନ ଯିବି। କୋଉ ବୋପା ତା ଝିଅ ଦବ କହ? ମୁଁ ତୁ ଏବେ କହିବୁ, ମୁଁ ଘଣ୍ଟେ ଭିତରେ 50ଟା ଝିଅ ଠିଆ କରିଦେବି।
କଥା ହେଲା।
ଫୋନ୍ ବୁଲେଇବି, ଆଜ୍ଞା ଷେଣ୍ଢ ଆସିଛି, କଟିକି ଷଣ୍ଢ, ଆସ ବାହା କରିବା, ପିଲା ଦେଖେଇଦେବା, ଫାଇନାଲ୍ କର, ଆଜି ବାହାଘର, ଚଟ ମଙ୍ଗନି ପଟ ବିହା। ପ୍ରଶ୍ନ ତ ସେଇଠି ରହିଗଲା ନା, କରୁଛି କ'ଣ?
ଝିଅ ମିଳୁନାହାନ୍ତି ବୋଲି ତ କେହି ଆନ୍ଦୋଳନକୁ ଆସୁନାହାନ୍ତି ଗୁରୁଜୀ।
ସେଇ ତ କଥା ରହିଲା। ଆନ୍ଦୋଳନ କରିବ ଠିକ୍ ଅଛି, ଆନ୍ଦୋଳନରୁ କମେଇବ ଠିକ୍ ଅଛି, ମନା ନାହିଁ, ଆନ୍ଦୋଳନ କରିବ ବହୁତ। ଏଇଗୁଡ଼ାକ ବଗା ଗୁଡ଼ା ନା, ଆନ୍ଦୋଳନରୁ କମେଇ ପାରନ୍ତିନି। ଆମେ ଆନ୍ଦୋଳନ କରୁଥିଲୁ, ଲକ୍ଷ ଲକ୍ଷ ଟଙ୍କା କମାଉଥିଲୁ। ମୁଁ ବି ପଲିଟିକ୍ସ କରୁଥିଲି ନେଇକି, ଇଆଡ଼ୁ ସିଆଡ଼ୁ ନେଇକି ମଝିରେ ଆନ୍ଦୋଳନ।
କମଉନାହାନ୍ତି କଣ? ଆନ୍ଦୋଳନ କରିକି ଯିଏ କମେଇବା କଥା ସେ କମଉଛି ନା, ଇଏ କମଉଛି ନା?
ହଁ, ସେଇଆ ଏମାନେ
ଆଉ କମଉନାହାନ୍ତି, ଫେରେ ଗୋଟା ପରେ ଗୋଟା ସ୍କର୍ପିଓ କେମିତି କିଣା ହଉଛି, ବିକା ହଉଛି।
ହଁ, ସେଇ ଆଉ ପଏଣ୍ଟଟା ଠିକ୍ ଧରିଛୁ, ପଏଣ୍ଟଟା ଠିକ୍ ଧରିଛୁ। ତେଣୁ କମେଇବା ଲୋକ କମେଇବେ, ଏମାନେ ଫ୍ଲାଗ ଧରିକି ଜିନ୍ଦାବାଦ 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 କରିବେ, ବୁଝିବୁ? ଆଉ କେଉଁଠି ଦରକାର ପଡ଼ିଲେ ବାଁ ହାତ ଟେକି ମୁର୍ଦାବାଦ ମୁର୍ଦାବାଦ, କଳା ଫିତା ପିନ୍ଧ, ବାଡ଼ି ଖାଅ, ଲାଠି ଖାଅ। ଏମାନେ ସବୁ କୁଜିଆ ନେତା ଗୁଡ଼ା ନା, ମେନ୍ ନେତା ତାଙ୍କର ଗାଡ଼ି ଫାଡ଼ି ଚଲେଇଲେ।
ତାକୁ 500, ତାକୁ 200 ମାଗି ମାଗିକିରି ନିଜ ଗାଡ଼ିରେ ତେଲ ପକେଇବେ, ନହେଲେ ଗାଡ଼ିଟା ନେଇକି ଚାଲି।
ନା, ସିଏ 200 500 ବି ନାହିଁ, କାହା ପାଇପ୍ ଗାଡ଼ିରେ ପାଇପ୍ ଲଗେଇକି ତେଲ ଟାଣିଲେ, ଗାଡ଼ିରେ ଭରିଲେ, ଚାଲିଲେ। ଏଇଟା ଆମେ ସବୁ ଦେଖିଛୁ ନା, ଏଇଟା ତ କହିବୁ କ'ଣ? ବିଶ୍ୱାସ କରିବୁନୁ, ଅମୁକ ପାର୍ଟିର ଲୋକ ପାଇପ୍ ଗୋଟେ, ବୋତଲ ଗୋଟେ ସବୁବେଳେ ଧରିଥାନ୍ତି, ବୁଝିଲା? ଆରେ ସେତେବେଳେ ଜନତା ଦଳ, ସେ କ'ଣ ତ ନା ରବି ଦେହୁରୀ କ'ଣ ଗୋଟେ ପାର୍ଟିରେ ଥିଲା, ଏବେ ଅଛି ନା ନାହିଁ ମୁଁ ଆଉ ଜାଣିନି। ତ ତାର କାର୍ଯ୍ୟକର୍ତ୍ତା, ପଇସା ପତ୍ର ନାହିଁ, ବୁଝିହେଉଛି, ପତଳା ବାଲା ପାଇପ୍ ଧରିଥିବେ, ଯାହା ଗାଡ଼ି ଠିଆ ହେଇଥିବ ତା ପାଇପ୍ ପୁରେଇଲେ, ଢାଳିଲେ, ଚାଲିଲେ।
ସେତେବେଳର ଟାଙ୍କି ଗୁଡ଼ାକରେ ଚାବି ନଥିଲା, ମନେ ପକା। ରାଜଦୂତ ଫାଦୂତ ଯେତେବେଳେ ନୂଆ ରାଜଦୂତ, ସ୍କୁଟର ଏମିତି ଯିଏ ଯାହା।
ସେମିତିଆ ଗୋଟେ ପାଇପ୍ ଆଉ ଇଏଟା ଗୋଟେ ଗିଫ୍ଟ କରୁନାହାନ୍ତି ଚିନୁକୁ? ଡେରି ଅଛି।
ନା, କୌଣସି ବି ଦଶା ଆର ଦଶାକୁ ସେ ଲୋକ ନଥାନ୍ତି। ତୁ କେବେ ପାଇବୁନୁ। ଯେଉଁମାନେ ବୃହସ୍ପତି ମହାଦଶାରେ ମୋ ସହିତ ଥିଲେ, ଆଜି ସେମାନେ କେହି ନାହାନ୍ତି।